ବାବା, ମୋ ମୁଣ୍ଡକୁ ବି ଏକଥା ଷ୍ଟ୍ରାଇକ୍ କରିନଥିଲା।
ହଁ ରାନୀ, ତୁ କହିସାରିଲା ପରେ ମୋ ମୁଣ୍ଡକୁ ବି ଷ୍ଟ୍ରାଇକ୍ କରିଛି। ମୁଁ ଭାବୁଛି ଶାଶୁମା ଏକଥା ଜାଣିଛନ୍ତି, ଆଉ ସେଇଥିପାଇଁ ଏତେ ଦିନ ପରେ ଆସିକି ଆମ ଘରେ ରହିଛନ୍ତି।
ମୁଁ କିନ୍ତୁ ଏକଥାରେ ପୁରା ସିଓର ହେଇପାରୁନି। ଯଦି ସେ କଥା ଜାଣିଥାନ୍ତେ, ତାହେଲେ ତାଙ୍କ ପାଟିରୁ କେତେବେଳେ ନା କେତେବେଳେ ତ କଥା ବାହାରି ପଡ଼ନ୍ତା।
କିନ୍ତୁ ସିଏ ତ କହିଛନ୍ତି। ହଁ, ସୁଜାତା ଏକଥା ଶୁଣିଥିଲେ ଆଉ ଆଶ୍ଚର୍ଯ୍ୟ ବି ହେଇଥିଲେ। ସେତେବେଳେ ସେ ସନ୍ଦେହ ବି କରୁଥିଲେ।
ମୁଁ କିନ୍ତୁ ଗୋଟେ କଥାରେ ସିଓର ବାପା, ଆଉ କିଏ ଜାଣନ୍ତୁ କି ନ ଜାଣନ୍ତୁ, ବିକାଶ ଭାଇ ଏ ବିଷୟରେ ନିଶ୍ଚୟ କିଛି ଜାଣିଛନ୍ତି। କାରଣ ପ୍ରିୟା ମାଙ୍କ ପ୍ଲାନ୍ର ସିଏ ବି ଗୋଟେ ପାର୍ଟ। ଯେଉଁ ଲୋକ ପିସ୍ତଲରେ ପ୍ରିୟା ମାଙ୍କୁ ଗୁଳି ଫୁଟେଇଥିଲା, ସେ ଲୋକ ଜଣକ ହେଉଛନ୍ତି ବିକାଶ ଭାଇ। ମା ଏସବୁରେ ବିକାଶ ଭାଇଙ୍କୁ ତାଙ୍କ ସାଙ୍ଗରେ ମିଶାଇଛନ୍ତି। ଆଉ ଏଇଆ ହେଇଥାଇପାରେ ଯେ ବିକାଶ ଭାଇ କିଛି ଚାଲାକି କରି ଲୀଳାଇଙ୍କୁ ଆଣି ଘରେ ରଖିଛନ୍ତି।
ନାଇଁ ରାନୀ, ଏଇଟା କେବେ ସମ୍ଭବ ନୁହଁ।
କାହିଁକି?
କାରଣ ତୁ ଯେତେବେଳେ ଶାନ୍ତି ପୂଜା କରିବା ପାଇଁ ଯାଉଥିଲୁ, ଶାଶୁମା ତାର ବିରୋଧ କରୁଥିଲେ।
ହଁ, ଠିକ କଥା। ଆଚ୍ଛା, ତାମାନେ କ'ଣ ଲୀଳାଇ ଜାଣିଛନ୍ତି ପ୍ରିୟାମା ବଞ୍ଚିବା କଥା?
ହଁ, ହେଇଥାଇପାରେ।
ହଁ, ଏ କଥାର ସତ୍ୟାସତ୍ୟ ଆମକୁ ଜାଣିବାକୁ ହେବ। ମୁଁ ଭାବୁଛି ଲୀଳାଇଙ୍କ ଉପରେ ନଜର ରଖିଲେ ଆମେ ପ୍ରିୟା ମାଙ୍କ ବିଷୟରେ କିଛି ନା କିଛି ଖବର ନିଶ୍ଚୟ ପାଇବା।
ହଁ, ସତ ବାହାର କରିବାକୁ ହେଲେ ଆମକୁ ତ ସେଇଆ କରିବାକୁ ହିଁ ହେବ।
ଆଜି ନହେଲେ କାଲି ସେ ଚତୁରୀ ଟୋକି ହୁଏତ ଜ୍ୱାଇଁ ପୁଅଙ୍କ ମନକୁ ବଦଳେଇ ଦେଇପାରେ ଆଉ ଏ ବାହାଘର ପାଇଁ ରାଜି କରିଦେଇପାରେ। ନା, ମୋତେ ତାହେଲେ ରାଜାକୁ ମୋ ହାତରେ ରଖିବାକୁ ପଡ଼ିବ, ଯେମିତି ରାଜା ଜ୍ୱାଇଁ ପୁଅଙ୍କ ବାହାଘରକୁ କରେଇ ଦବନି।
ଆଈ, ମୁଁ ମାଉସୀଙ୍କୁ ଚାରିଆଡ଼େ ଖୋଜି ଆସିଲି, ହେଲେ କୋଉଠି କିଛି ଖୋଜ ଖବର ପାଇଲିନି।
କେଜାଣି କୋଉଠି ତାହେଲେ ଅଛି ସେ।
ଆଚ୍ଛା ଆଈ, ମଉସା କ'ଣ ବାହା ହେବା ପାଇଁ ରାଜି ହେଇଗଲେ କି? ଠାକୁର କରନ୍ତୁ ସେ ରାଜି ନ ହୁଅନ୍ତୁ।
ଏବେ ଯାଏଁ ସିନା ରାଜି ହେଇନାହାନ୍ତି, କିନ୍ତୁ ବିକାଶ, ଆଗକୁ କ'ଣ ହବ ସେଇଟା କିଏ କହିପାରିବ?
ଆଈ, ମୁଁ ଗୋଟେ କଥା କହିବି, ମୁଁ 100% ସିଓର ମଉସା ଏମିତି ପ୍ରସ୍ତାବରେ କେବେ ବି ରାଜି ହେବେନି। ତମେ ଜମାରୁ ଚିନ୍ତା କରନି।
ଏ ବୋକାଙ୍କ ଭଳିଆ କଥାବାର୍ତ୍ତା କରନା। ତୁ ତ ଭାବିଦେଲେ ସବୁ ହେଇଯିବ ନାଇଁ? ଆରେ, ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ମୋ ଝିଅ ହାତରୁ ତାର ଭାଗ୍ୟ ଖସିଯିବାର ମୁଁ ଦେଖିପାରିବିନି। କୁଆଡ଼େ ଗଲା କେଜାଣି, କୋଉଠି ରହିଲା? ଏମିତି ରାତାରାତି ସେ କୁଆଡ଼େ ଉଭାନ ହେଇଗଲା? ହଁ? ତୁ ତ କହୁଥିଲୁ ଯେ ପ୍ରିୟା ଆମକୁ ସେ ଜାଗାକୁ ଦେଖା କରିବା ପାଇଁ ଡାକିଥିଲା ବୋଲି ନା? ଯଦି ସିଏ ଡାକିଥିଲା, ତାହେଲେ ସେ ନିଜେ ଆସିଲାନି କାହିଁକି? କୁଆଡ଼େ ଗଲା ତାର କିଛି ଖୋଜ ଖବର ନାହିଁ କି ଆମକୁ ବି କିଛି ଖବର ଦେଲାନି, ଆମକୁ କିଛି ଜଣେଇଲାନି, ଏକଦମ ଗାୟବ।
ହେ ଭଗବାନ, କ'ଣ କରୁଛି ସିଏ ମୁଁ ଜାଣିପାରୁନି, ଆଉ ଏଇଟା ବି ବୁଝିପାରୁନି ଏବେ କ'ଣ ହବ।
ଆଈ, କିଛି ହବନି, ରାନୀର ପ୍ଲାନ୍ ପୁରା ଫେଲ୍ ହବ।
ବିକାଶ, ଏଟା ପିଲା ଖେଳ ନୁହେଁ। ମତେ ତ ବହୁତ ଚିନ୍ତା ଲାଗୁଛି, ପ୍ରିୟା ଯେମିତି ତା ମୃତ୍ୟୁର ମାୟା ଜାଲରେ ନିଜେ ଫସି ନଯାଉ। ଏମିତି ନ ହଉ ଯେମିତି ସେ ନିଜେ ବଞ୍ଚିଛି ବୋଲି ସାବ୍ୟସ୍ତ କରି ନପାରୁ, ଆଉ ସମସ୍ତେ ତାକୁ ବହୁରୂପୀ ବୋଲି ଭାବି ନ ନିଅନ୍ତୁ। ଏମିତି ହେଲେ ବହୁତ ଖରାପ ହେଇଯିବ।
ଆଈ, ମୁଁ ଗୋଟେ କଥା ବୁଝିପାରୁନି, ତମେ ସବୁବେଳେ ସବୁ କଥାରେ ଏମିତି ଖରାପ ଚିନ୍ତା କାହିଁ କରୁଛ?
ଖରାପ ଚିନ୍ତା କରୁନି। ଏ ଘଟଣାରେ ସବୁ ଦିଗକୁ ମୁଁ ଲକ୍ଷ୍ୟ କରୁଛି। ଆଗକୁ କେତେ ଖରାପ ହେଇପାରିବ ମୁଁ କେବଳ ସେଇ କଥା ଚିନ୍ତା କରୁଛି। ଯଦି ଆମେ ଜାଣିପାରିବା କ'ଣ ଖରାପ ହେଇପାରିବ, ତାହେଲେ ଆମେ ସେ ପରିସ୍ଥିତିକୁ ସେତେବେଳେ ସାମ୍ନା କରିବା ପାଇଁ ସତର୍କ ହେଇପାରିବା, ବୁଝିଲୁ? ତାହେଲେ ଯାଇ ଆମେ ରାନୀର ଏ ପ୍ଲାନ୍କୁ ବିଫଳ କରିପାରିବା, ବୁଝିଲୁ ତ?
କ'ଣ କରୁଛ? ଯଦି କିଏ ଏଠି ଆସିବ? ତମେ ଯାଅ ଏଠୁ, ମୋର ବହୁତ କାମ ଅଛି।
ଆରେ, ତୁ ତ କାମ କରୁନୁ, ମୁଁ କ'ଣ ତତେ ଅଟକଉଛି? ତୋ ବାଟ କିଏ ଅଟକେଇଛି ଲୋ ପାର? ତୁ ନିଜେ ପରା ଗୋଟେ ବାଟ।
ଥାଉ, ଏତେ ରସିକିଆ ଦେଖେଇ ହୁଅନି, ଯାଅ ଏଠୁ, ଯାଅ।
ଆରେ, ତୋ ସାଙ୍ଗରେ ରସିକିଆମି କରିବାକୁ ପରା ମୁଁ ଅଫିସିଆଲି ଲାଇସେନ୍ସ ପାଇଛି। ତୁ ତ ହଉଛୁ ମୋର ଗୋଟିଏ ବୋଲି ସ୍ତ୍ରୀ, ତତେ ହକ୍ ବେଦିରେ ବସି ବାହା ହେଇଛି। ତାପରେ ସ୍ତ୍ରୀ ସାଙ୍ଗରେ ରୋମାନ୍ସ କରିବାରେ ଡର କାହାକୁ? ଆଁ?
କ'ଣ ହଉଛି? ଓହୋ, କାମ କରିବାକୁ ଯାଅ।
ତୁ କାମ କରୁନୁ, ମୁଁ ତୋର କ'ଣ କରୁଛି?
ଆଇ, ମୁଁ କାହାକୁ ଡରେନି, ଖାଲି କଥା ବାହାପିଆ। ଆଉ ଏବେ ନାଁ ଶୁଣୁ ଶୁଣୁ ଛାତି ଧକ୍ ଧକ୍ ହେଲା ନା? କଣ ହେଲା? ଏବେ ତମ ରସିକ ପଣିଆ କୁଆଡ଼େ ଗଲା କି? ଆରେ ରାଜା, ଆରେ ଆରେ, ରାଜା କଣ ସତରେ ରାଗିଗଲେ? ରାଜା, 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 ରାଜା ବିନା ମଜା ବି ବୁଝୁନାହାନ୍ତି।
ରାନୀ, ଏଠିକି ଆମ ପାଖକୁ, ମୋର ଟିକେ କାମ ଅଛି। ରାନୀ, ଆ ପରା କହୁଛି।
ହଁ।
ଚାଲ ମୋ ସାଙ୍ଗରେ। ଇଏ କଣ୍ଟାଟା ରାଜାଠୁ ଯେତେ ଦୂରରେ ରହିବ ସେତେ ଭଲ। ଯେମିତି ଯାହା କରି ୟାକୁ ସବୁବେଳେ ମତେ ରାଜାଠୁ ଦୂରରେ ରଖିବାକୁ ହବ।
ମୁଁ ଏମିତି ଲୁଚେଇ ଲୁଚେଇ ଫୋନ୍ କରିବା ମିନତୀ ଅପା ଦେଖିଦେଇନାହାନ୍ତି ତ? ରାଧା ମାଧବ, ମତେ ତ ଏବେ ପ୍ରଶ୍ନ ପରେ ପ୍ରଶ୍ନ ଖାଲି ପଚାରି ଚାଲିବେ।
ଅନୁ, ତୁ କାହା ସାଙ୍ଗରେ ଫୋନରେ କଥା ହଉଥିଲୁ?
ମରିଗଲି ରାଧା ମାଧବ, ଏବେ କ'ଣ କରିବି?
ହଁ, ମୁଁ ରାନୀକୁ ନେଇ ଠିକ୍ 11ଟା ବେଳେ ପହଞ୍ଚିବି। ସବୁ ଯେମିତି ଠିକ୍ଠାକ୍ ରେଡ଼ି ହେଇଥିବା ଦରକାର, ହେଲା?
କ'ଣ ଦିଅର ବାବୁ, କ'ଣ ଚାଲିଛି? ରାଧା ମାଧବ, କୁଆଡ଼େ ଯାଉଛ କି?
ନାଇଁ, କିଛି ନାହିଁ।
କ'ଣ ହେଲା? କିଛି ନାହିଁ? ରାଧା ମାଧବ ରୋମାଣ୍ଟିକ ଡେଟ୍ରେ ଯିବ ବୋଲି ଆମକୁ ଲୁଚଉଛ ନା?
ଆହା, କି ମଜା! ରାନୀ ସାଙ୍ଗରେ ପୁଣି ରୋମାଣ୍ଟିକ ଡେଟ୍ରେ।
ହଁ ଭାଉଜ, ରାନୀକୁ ଡେଟ୍ରେ ନେଇଯିବା ପାଇଁ ପ୍ଲାନ୍ କରିଛି, କିନ୍ତୁ ତାକୁ ଘରୁ ବାହାର କରିବା ବହୁତ ମୁସ୍କିଲ। ତାକୁ କାମରୁ ଫୁର୍ସତ ମିଳିଲେ ତ।
ଯଦି ଏମିତି କଥା, ତାହେଲେ ଆମେ କାହିଁକି ଅଛୁ? ହଁ।
ଆମ ସାଙ୍ଗରେ ଯଦି କଥା ହେଇଥାନ୍ତା, ତାହେଲେ ଆମେ ହଜାରେ ଉପାୟ ବତେଇଥାନ୍ତୁ ରାନୀ କେମିତି ବାହାରକୁ ଯିବେ।
ଭାଉଜ, କେମିତି କୁହ ନା ପ୍ଲିଜ୍।
ଆମ ଉପରେ ସବୁ ଛାଡ଼ିଦିଅ। ରାଧା ମାଧବ, ତମେ ଯାଅ ଆଉ ଡେଟ୍ ପାଇଁ ସବୁ ଯୋଗାଡ଼ କର। ରାନୀ କେମିତି ଯିବ ସେଇଟା ଆମେ ଚିନ୍ତା କରିବୁ।
ଗ୍ରେଟ୍, ମୋ ସୁନା ଭାଉଜ। କିନ୍ତୁ ଭାଉଜ, ଟିକେ ଜଲ୍ଦି, ଆଉ ମୋ ପାଖରେ ସମୟ ବହୁତ କମ୍, ପ୍ଲିଜ୍।
ଆଚ୍ଛା, ରାନୀ କୋଉଠି ଅଛି?
ମୁଁ ଦେଖିଥିଲି ସେ ଛାତ ଉପରକୁ ଯାଉଥିଲେ।
ହଁ।
ସରିବା ପରେ ମୁଁ ଯାଇ ରାଜାଙ୍କୁ ଆରାମରେ ମନେଇବି। ତାଙ୍କ ମନ କଷ୍ଟ ଦେଖି ମୋତେ ବି କିଛି ଭଲ ଲାଗୁନି। ହ୍ୟାଲୋ, ହଁ ମା, କହ।
କେମିତି ଅଛୁ ମା? କ'ଣ କରୁଛୁ ଏବେ?
ହଁ ମା, ଏଇ ଛାତ ଉପରେ ବଡ଼ି ପାରୁଥିଲି।
ହଁ, ଆଉ ତୋ ପ୍ଲାନ୍ କ'ଣ ହେଲା? ଇନ୍ଦ୍ରବାବୁ କ'ଣ ରାଜି ହେଲେ?
ହଁ, ସେ ରାଜି ହେଇଯାଇଛନ୍ତି, କିନ୍ତୁ ଆଗରୁ ସେ ରାଜି ହେଉନଥିଲେ। ପ୍ରିୟା ମା ମୋତେ ମାରିବା ପାଇଁ କ'ଣ ସବୁ କରିଛନ୍ତି ଆଉ ନିଜ ମୃତ୍ୟୁର ନାଟକ ସେ କେମିତି ସୃଷ୍ଟି କରିଛନ୍ତି, ଏସବୁ କଥା ଜାଣିଲା ପରେ ଯାଇ ସେ ଯାଇ ରାଜି ହେଲେ। କିନ୍ତୁ ମା, ଗୋଟେ କଥା ମୁଁ ଅନୁଭବ କଲି, ପ୍ରିୟା ମା ଯେମିତି ବି ହେଇଥାନ୍ତୁ, କିନ୍ତୁ ବାପା ତାଙ୍କୁ ଏବେ ବି ବହୁତ ଭଲ ପାଆନ୍ତି।
ହଁ, ଇନ୍ଦ୍ରବାବୁ ପ୍ରକୃତରେ ଜଣେ ଭଲ ଲୋକ, ଆଉ ପ୍ରିୟା ସେମିତି ଜଣେ ଲୋକଙ୍କର ମୂଲ୍ୟ କ'ଣ ବୁଝିପାରନ୍ତୁ। ଆଉ ଯେଉଁ ପରିବାର ତାଙ୍କୁ ଏତେ ଭଲ ପାଏ, ସେ ପରିବାରର ମୂଲ୍ୟ ବୁଝିବା ପାଇଁ ଭଗବାନ ତାଙ୍କୁ ବୁଦ୍ଧି ଦିଅନ୍ତୁ।
ଇନ୍ଦ୍ର ବାବା ତ ଏକଥା ବି କହିଲେ, ସେ ପ୍ରିୟା ମାଙ୍କୁ ଦେଖିବାକୁ ଚାହୁଁଛନ୍ତି ବୋଲି।
ହଁ, ସେ ଦେଖିବାକୁ ଚାହୁଁଥିବେ, ସେ ଜାଣିବାକୁ ଚାହୁଁଥିବେ ଯେ ପ୍ରିୟା ଏମିତି କାମ କେମିତି କରିପାରିଲେ। କାହିଁକି ନା କୌଣସି ସ୍ତ୍ରୀ କି କୌଣସି ମା କେବଳ ନିଜର ସ୍ୱାର୍ଥ ପାଇଁ ଏମିତି କାମ କେବେ ବି କରିପାରିବନି। ଏକଥା ଶୁଣିଲା ପରେ ସେ ଖୁବ୍ ଆଘାତ ପାଇଥିବେ, ତଥାପି ନିଜ ମନର କଷ୍ଟକୁ ସେ ଲୁଚେଇ ରଖିଛନ୍ତି। ସେଇଟା ତାଙ୍କର ବଡ଼ପଣ। ମୁଁ ବୁଝିପାରୁଛି ସିଏ ଏବେ କେଉଁ ମାନସିକ ଅବସ୍ଥା ଦେଇ ଗତି କରୁଥିବେ।
ହଁ ମା, ବାପାଙ୍କ ଆଖିରୁ ମୁଁ ତାଙ୍କ ମନର କଥା ବୁଝିପାରୁଛି।
ତୁ ଆଉ ଡେରି ନକରି ତୋ ପ୍ଲାନ୍ କାର୍ଯ୍ୟକାରୀ କର, ଯେମିତି ପ୍ରିୟା ସମସ୍ତଙ୍କ ସାମ୍ନାକୁ ନିଜେ ଆସିବେ। ତୋ କାମ ସହଜ କରିବା ପାଇଁ ମୁଁ ଜଣେ ବାହାଘର ମଧ୍ୟସ୍ଥିଙ୍କ ସାଙ୍ଗରେ କଥା ହେବି, ସିଏ ଗୋଟେ ଝିଅ ଠିକ୍ କରିବେ।
ହଉ, ଠିକ୍ ଅଛି, କିନ୍ତୁ ରାଜାଙ୍କ ଅବଜେକ୍ସନକୁ ଏବେ ସମ୍ଭାଳିବାକୁ ପଡ଼ିବ, କାରଣ ମୁଁ ତାଙ୍କୁ ଏବେ କିଛି ବି କହିପାରିବିନି।
କିନ୍ତୁ କେମିତି?
ଏଇଟା ତ କଷ୍ଟକର ହେବ, ମୁଁ କିନ୍ତୁ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବି।
ରାଧା ମାଧବ, ରାନୀ।
ଅପା, କ'ଣ ହେଇଛି?
ଏ ମୁଁ
ମା, ମୁଁ ତୋ ସାଙ୍ଗେ ଟିକେ ପରେ କଥା ହଉଛି।
ରାନୀ, ରାଜା ତୋ ଉପରେ ରାଗିକି ଫାର୍ମ ହାଉସ୍ ଚାଲି ଯାଇଥିଲେ, ଆଉ ଆମେ ଖବର ପାଇଲୁ ଯେ ସିଏ ହର୍ସ ରାଇଡ୍ କଲାବେଳେ ତଳେ ପଡି ଯାଇଛନ୍ତି।
ରାଜା ଏବେ କୋଉଠି ଅଛନ୍ତି?
ରାଜା ବାବୁ ନା ଫାର୍ମ ହାଉସରେ ଖୁବ୍ କଷ୍ଟ ପାଉଛନ୍ତି।